ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦ୍ମପୁର ନିର୍ବାଚନ ମଣ୍ଡଳୀକୁ ଗୋଟେ ଫୋକସ୍ ନିର୍ବାଚନ ମଣ୍ଡଳୀ ହିସାବରେ ନେଇଛନ୍ତି ଏବଂ ଯାହା ବି ଆମେ ଦାବି କରିଥିଲୁ ଯାଇକରି ସେଥିରୁ 80% ପ୍ରୋଜେକ୍ଟ ସାଙ୍କସନ୍ କରିଛନ୍ତି ଏବଂ ବହୁତ ଗୁଡ଼ାଏ ପ୍ରକ୍ରିୟା ରହିଛି। ଆମର ଦେଖନ୍ତୁ, ଆମର ଝାରବନ୍ଧରେ ଗୋଟେ ଲାଇନ୍ ସମସ୍ୟା ରହିଛି, ଗୋଟେ ଗ୍ରିଡ୍ ତାର କାମ ସରିଲାଣି, ଆଉ ଗୋଟେ ଗ୍ରିଡ୍ ପାଇଁ ଜମି ଅଧିଗ୍ରହଣ ସରିଛି, କିଛି ଦିନ ଭିତରେ ତାକୁ ଟେଣ୍ଡର ପ୍ରକ୍ରିୟା ସରିବ। ଏବଂ ପାନୀୟ ଜଳ ପାଇଁ ଅନେକ ଗୁଡ଼ାଏ ଛୋଟ ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ ଦେଇଛନ୍ତି ଏବଂ ଆମର କେତେଟା ଜାଗାରେ ଆମର ମେଗା ଲିଫ୍ଟ ଏବଂ ଚେକ୍ ଡ୍ୟାମ୍ ପାଇଁ ସର୍ଭେ କାମ ଚାଲିଛି, ଆଗାମୀ ଦିନରେ ସେଗୁଡ଼ାକ ଘୋଷଣା ହେବ।
ଯୋଉ ଦାବି ଦେଇଥିଲେ ନିର୍ବାଚନ ସମୟରେ, ଯୋଉ ପ୍ରତିଶ୍ରୁତି ଦେଇଥିଲେ, ତାହା ପୂରଣ କରାଯିବ ଆଜି?
ନିଶ୍ଚିତ ହିସାବରେ ଗୋଟେ ଗୋଟେ କରି ପୂରଣ ହେଉଛି ତାକୁ। ଏବଂ ଜିଲ୍ଲା ମଧ୍ୟ ପୁନର୍ଗଠନ କମିଟି 1993 ପରେ ପ୍ରଥମ ଥର ପାଇଁ ହେଇଛି ଏବଂ 2023 ମସିହା ଭିତରେ ପଦ୍ମପୁର 31 ନମ୍ବର ଜିଲ୍ଲା ହିସାବରେ ଘୋଷଣା ହେବ।